ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଆରମ୍ଭ ହେଉଛି କେନ୍ଦୁଝର ଜିଲ୍ଲା ଅଶେଇକଳା ଗ୍ରାମ ପଞ୍ଚାୟତରୁ। ଆଗରୁ ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଲି, ଯାହାକି ମୋ ଶ୍ୱଶୁର ଘର ଦେଖେଇଲି ଏବଂ ଶ୍ୱଶୁର ଘର ରହଣି ଭିତରେ ଯାହା ସବୁ ଥିଲା ତାହା ଆପଣମାନଙ୍କୁ ଦେଖେଇଲି। ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା ଯାହାକି ଶଶୁର ଘର ଗାଁ ବୁଲିବା, ତାହା କେମିତି ଅଛି ଆଉ ଏଠାରେ ରହୁଥିବା ଲୋକମାନଙ୍କର ଜୀବନଶୈଳୀ କେମିତି କ'ଣ ଅଛି। ଅଶେଇକଳା ଗାଁରେ ଥିବା ଏକ ଛୋଟ ଉଦ୍ୟାନରୁ, ଯାହାକି ଏଠାକାର ଆଦିବାସୀ ଅଞ୍ଚଳର ପିଲାମାନେ ସବୁ କୁନି କୁନି ପିଲାମାନେ ଯାହା ଖେଳିବେ, ତାହା ଅଛି ଗୋଟେ ମିନି ପାର୍କ କରାଯାଇଛି। ଆଉ ସେଇ ମିନି ପାର୍କ ବର୍ତ୍ତମାନ ଭିଡ଼ିଓ ଆରମ୍ଭ ହେଉଛି। ତ ଚାଲନ୍ତୁ ଦେଖିବା ଏଇ ମିନି। ଚାରିଆଡ଼େ ସୁନ୍ଦର ପରିବେଶ ଭିତରେ ଗୋଟିଏ ଗାଁ ଶେଷ ମୁଣ୍ଡର ଜଙ୍ଗଲରେ ଗୋଟିଏ ମିନି ପାର୍କ କରାଯାଇଛି। ଛୋଟ ଛୋଟ କୁନି କୁନି ପିଲାମାନେ ଖେଳିବେ। ଆଉ ଏପଟେ ଦେଖିବେ ଛୋଟ ଛୁଆମାନଙ୍କର ସବୁ ଦୋଳି, ଏଠି ଦୋଳି ମାନେ ସବୁ ଛୁଆମାନେ ସବୁ ଖେଳିବା ପାଇଁ ବି କରାଯାଇଛି, ସମସ୍ତେ ଖେଳିପାରିବେ। ଆଉ ଏପଟେ ସାଇଡ଼୍ ସାଇଡ଼୍ ପୁରା ତାର ଜାଲି ଘେର କରିଦିଆଯାଇଛି ଭିତରେ ପୁରା। ଆଉ ଏଠି ଆମ ଝିଅ ଦେଖ, ବର୍ତ୍ତମାନ ସେ ଉଠିକି ସେପରି ଖେଳୁଛି। ଏଇଟା ବି ଦେଖ, ଏକ୍ସରସାଇଜ କରିବା ପାଇଁ ଏଠି ଗୋଟେ କରାଯାଇଛି। ଇଏ ବି ଗୋଟେ ଏକ୍ସରସାଇଜ କରିବା ପାଇଁ, ଆଉ ଇଏ ବି ଗୋଟେ ବ୍ୟାୟାମ କରିବା ପାଇଁ। ଦେଖ, ଏଠି ଦେଖନ୍ତୁ, ଆମ ଦୁଇ କୁନି ଝିଅ ଦୋଳି ଖେଳୁଛନ୍ତି। ଦୋଳି ଖେଳିବା ପାଇଁ କେତେ ବଢ଼ିଆ ସବୁ କରାହେଇଛି। ଆଉ ଏପଟେ ଦେଖ, ଆମ ବଡ଼ ଝିଅ ସେଇପଟୁ ଓହ୍ଲିକି ଆସିବ, ଏଇପଟେ ଖସରିକିରି ତଳେ ଓହ୍ଲେଇବା ପାଇଁ ଏଇଭଳିଆଟା। ଆଉ ଏଇଟା ଯେଉଁ ଜିନିଷଟା ଅଛି, ଏଇ ଭିତରେ ଘୁରି ଘୁରି ଆସିବା ପାଇଁ, କିନ୍ତୁ ଏଇଟା ଭାଙ୍ଗି ଯାଇଛି, ଉଲଟେଇକି ରଖିଦେଇଛନ୍ତି। ଆଉ ଏପଟେ ଝିଅ ଦୁଇଟା ଆମର ଦୋଳି ଖେଳୁଛନ୍ତି। ହଁ, ଦେଖ, ଏଇଠି ସବୁ ଏମିତି ଖେଳିବା ପାଇଁ ଏଇଟା। ଚାଲ ଖସର। ଖସର ଜଲ୍ଦି ଜଲ୍ଦି।
ସହର ବଜାର ମାନଙ୍କରେ ଯେମିତି ଛୋଟ ଛୋଟ ସବୁ ମିନି ପାର୍କ ସବୁ କରାହେଇଥାଏ, ଆଉ ସେଠି ସହରରେ ପିଲାମାନେ ସବୁ ଖେଳନ୍ତି ଆଉ ଖୁସି ମନାନ୍ତି, ସେମିତି ଗାଁ ଗଣ୍ଡାରେ ବି ଗୋଟେ ସୁନ୍ଦର ଖଣିଜ ପ୍ରତିଷ୍ଠାନମାନଙ୍କ ଦ୍ୱାରା ନିର୍ମିତ କରାଯାଇଛି ଏକ ସୁନ୍ଦର ପାର୍କ। ଆଉ ଯେଉଁଠିକି ଯେମିତିକି ମାନେ ଏଠି ଗରିବ ଶ୍ରେଣୀର ପିଲାମାନେ ବି ସେମାନେ ଆନନ୍ଦ ଉଠାଇ ପାରିବେ, ଆଉ ବୟସ୍କ ଲୋକମାନେ ବି ଆସିପାରିବେ, ଏଠାରେ ଚଲାବୁଲା କରିପାରିବେ, ସକାଳେ ମର୍ଣ୍ଣିଂ ୱାକ୍ କରିପାରିବେ, ସେମିତି ବି ଗୋଟେ ସୁନ୍ଦର କରାଯାଇଛି। ଆଉ ଏଇ ଜାଗାରେ ପାଣିର ବି ସୁବିଧା କରାଯାଇଛି, ଗାଧୁଆ ପାଧୁଆ ପାଇଁ ବି ସୁବିଧା ଅଛି। ଆଉ ପାର୍କକୁ ଆମେ ଆସିଥିଲୁ, ଆଉ ଆମ ଛୋଟ ଛୁଆମାନେ ସବୁ ଖେଳିଲେ, ବହୁତ ଖୁସି ମନେଇଲେ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ନା? ଖେଳିଲେ ବହୁତ ଭଲ ଲାଗିଲା। ହେଁ, ଆହୁରି ଖେଳିବା ନା ନାଇଁ? ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆଉ ତେଣୁକରି ଆମେ ବର୍ତ୍ତମାନ ଘରକୁ ପଳେଇବୁ। ଆଉ ଆସନ୍ତାକାଲି ବି ଆସିବୁ ଆମେ, ଏଇଠି ଖେଳାଖେଳି କରିବେ ଆମ ଛୁଆମାନେ। ଯାହା ହଉ, ବହୁତ ବଢ଼ିଆ କରାଯାଇଛି ଗୋଟେ ମିନି ପାର୍କ। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଘର ଅଭିମୁଖେ, ସଞ୍ଜ ହେଇଗଲାଣି ତେଣୁକରି। ଆଉ ପାର୍କ ଭିତରୁ ଆମେ ବାହାରିକିରି ବର୍ତ୍ତମାନ, ଆଉ ଇଏ ହେଉଛି ଗ୍ରାମ ଉଦ୍ୟାନ, ଆଉ ଗ୍ରାମ ଉଦ୍ୟାନରୁ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ରାସ୍ତା କେତେ ସୁନ୍ଦର ବଢ଼ିଆ ରାସ୍ତା, ବହୁତ ଭଲ କରାଯାଇଛି। ଏଟା ସିମେଣ୍ଟ ଇଟାରେ ବସେଇକିରି ରାସ୍ତା ସବୁ କରାଯାଇଛି ହେଲା। ଆଉ ଏଇ ଗାଡ଼ି ଆସୁଛି, ରୁହ। ଆଉ ଏଠି ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଦ୍ୱାରା କମ୍ୟୁନିଟି ରିସୋର୍ସ ସେଣ୍ଟର ଗୋଟେ କରାଯାଇଛି ଯାହା। ଆଉ ଗାଁ ଭିତରକୁ ସୁନ୍ଦର ଗୋଟେ ପିଚୁ ରାସ୍ତା ଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଉଦ୍ୟାନ ପାଖକୁ ଲାଗିକରି ଗୋଟେ ରିସୋର୍ସ ସେଣ୍ଟର ପାଖରେ ଗୋଟେ ମିଶନ ଶକ୍ତି ଗୃହ ଅଛି, ଦେଖିପାରୁଥିବେ ଗୋଟେ ମିଶନ ଶକ୍ତି ଗୃହ ଅଛି। ଗ୍ରାମ ଅଶେଇକଳା, ଗ୍ରାମ ପଞ୍ଚାୟତ, ବ୍ଲକ ଯୋଡ଼ା, ଜିଲ୍ଲା କେନ୍ଦୁଝର। ଏକ ଗୋଟେ ଘର ଅଛି, ଆଉ ସେଇଟା ବହୁତ ପୁରୁଣା କାଳିଆ ଘର ଅଛି। ସେମାନେ ଆଜି ବି ଏମିତି ସବୁ ରହୁଛନ୍ତି। ଗାଈ ବଳଦ ଖାଇବା ପାଇଁ ଗୋଟେ ମଞ୍ଚା କରାଯାଇଛି, ଯାହାକି ଏଠି କୁଟା ବା ପୁଆଳ ରଖାଯାଇଛି ଆମ୍ବ ଗଛ ମୂଳରେ। ଜଙ୍ଗଲ ସାଇଡ଼୍ ସାଇଡ଼୍ ଗାଁର କିଛି ଲୋକମାନେ ସବୁ ଘର ଦ୍ୱାର କରିକିରି ରହିଲେଣି। ଏପଟେ ସବୁ ଦେଖିପାରୁଥିବେ ସବୁ ଖପର ଘର। ଆଉ ଏଠି ସାମ୍ନାରେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି। ଆଉ ଆଦିବାସୀ ଭାଇ ଭଉଣୀମାନେ ଗାଁର ଶେଷ ମୁଣ୍ଡରେ ସମସ୍ତେ ରହୁଛନ୍ତି। ଗୋଟେ ଖେଳ ପଡ଼ିଆ ଅଛି। ଆଉ ଏଠି କ୍ରିକେଟ ଖେଳ ହୁଏନି, ଏଠି ସବୁ କେବଳ ଫୁଟବଲ ହିଁ ଖେଳ ହୁଏ। ଜନବସତି ଘର ପାଖରେ ଲାଗିକରି ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ଯାହାକି ଡଷ୍ଟରେ ତିଆରି ହେଉଛି। କିଛି ଲୋକ ବି ଏଠି କର୍ମ କରି କରି ଦୁଇ ପଇସା ରୋଜଗାର କରି ତାଙ୍କର ପେଟ ପାଟଣା କରୁଛନ୍ତି। ଏମିତି ସବୁ ଛାଡ଼ି ଛାଡ଼ି ସବୁ ଘର ଦ୍ୱାର କରିକି ସବୁ ରହିଛନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଘରଟା ସମୟକ୍ରମେ ବହୁତ ସୁନ୍ଦର ଭାବରେ ଚାରିଆଡ଼େ ବାଉଣ୍ଡ୍ରି ଆବଦ୍ଧ କରି ଗଛଲତା ସବୁ ଲାଗିକି ଥିଲା, ବାଡ଼ି ବଗିଚାରେ ସବୁ ଚାଷବାସ ହେଉଥିଲା। କିନ୍ତୁ ଏଇଠି ଯେଉଁ ମାମୁଁ ସମ୍ପର୍କ ଯିଏ ହୁଅନ୍ତି, ଦିନେ ମୋ ବାହାଘରକୁ ସେ ମଦତି ବିଷୟରେ କଥାବାର୍ତ୍ତା କରିବା ପାଇଁ ଯାଇଥିଲା। କିନ୍ତୁ ମୋ ହିସାବରେ ସେମାନେ ମୋ ପାଇଁ କିନ୍ତୁ ଭଲ, ଅନ୍ୟମାନଙ୍କର ପାଇଁ କ'ଣ ତାହା ତ ମୁଁ ଜାଣିନାହିଁ। କିନ୍ତୁ ଆଜି ସେ ବହୁତ ଅଭାବ ଅସୁବିଧାରେ ଯେହେତୁ ସେମାନେ ରହୁଛନ୍ତି, ତ ଦେଖିବା ପାଇଁ ପାଇଲି। ତ ତାଙ୍କର ଏଇ ହେଉଛି ତାଙ୍କର ଦୁଇ ପୁଅ, ଆଉ ଏଇଟା ହେଉଛି ତାଙ୍କର ଖପର ଘର। ସେତେବେଳେ ବହୁତ ସୁନ୍ଦର ଭାବରେ ସେ ଘରଟା ଥିଲା। ଆଜି ବର୍ତ୍ତମାନ ମୁଁ ଯାଉଛି ତାଙ୍କ ଘରକୁ, ଦେଖିବା ତାଙ୍କ ଘର ସବୁ କେମିତି କ'ଣ ଅଛି। ଆଉ ମାମୁଁ ଜୁହାର। ଆଉ ମାମୁଁ କେମିତି ଭଲ ଅଛ? ହଁ, ସବୁ ମାମୁଁ ସବୁ ଭଲ ନି। ଏଟା କିଏ ବୋ? ଆଉ ଗୋଟେ ଭାଇ ଏ ହୋ ହୋ ହୋ, ଆଚ୍ଛା, ଆଉ ଗୋଟେ ଭାଇ ଛୁଆ ନାଇଁ? ଆଉ ଦେହ ପାଇଁ ନା ସବୁ କେମିତି ଭଲ ନି ଅଛି ନା କେମିତି ଅଛି?
ଭଲ ଅଛି ଯେ ଏଇଗା ଟିକେ ଚାଲୁଛି ଆଉ।
ଏ ଯେଉଁ ଘରଟା ଆପଣମାନେ ଯେଉଁ ଦେଖୁନାହାନ୍ତି, ଏ ଘରଟା ଦିନେ କେତେ ସୁନ୍ଦର ଭାବରେ ଚାରିଆଡ଼େ ବାଡ଼ି ବଗିଚା, ଏକଦମ ପନିପରିବା ସବୁ ପୁରା ଭରିକି ପୁରା ରହୁଥିଲା, ପାଣି ଚାପିକି ରହୁଥିଲା। ଦେଖ, ଏଇ ଘରର ମୁରବୀ ଯିଏ ଆଜି ରୋଗାକ୍ରାନ୍ତ ହେଇକରି ପଡ଼ିଗଲା, ଯଦ୍ୱାରା କି ଆଜି ଏଇ ଅବସ୍ଥା ହେଇଯାଇଛି। ଆଉ ଏପଟେ ବି ଦେଖ ଆମର ଆଦିବାସୀ ସମାଜର ଲୋକମାନେ ଯେଉଁମାନେ ଟିକେ ଭଲ କାମ ଦାମ କରିକି ଦୁଇ ପଇସା ରୋଜଗାର କଲେ, ସେମାନେ ଭଲ ଭଲ ସବୁ ଘର କଲେ ଆଉ ବଢ଼ିଆ ସେ ସେମାନେ ରହିଲେ। ଆଉ ଯେଉଁମାନେ ଭଲ କାମ ନ କଲେ, ହାଣ୍ଡିଆ ଫାଣ୍ଡିଆ ପିଇକି ରହିଲେ, ସେମାନେ ପୁରା ଦୁର୍ବଳ ହେଇକରି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ସମସ୍ତେ ରହିଲେ। କିଛି ମାନେ ଏପଟେ ବି କିଛି ଦେଖ, ଏଇଟା ଗୋଟେ ଘର, ଛାତ ଘର ଭଳିଆ ଛାତ ଘର ଗୋଟେ ହେଇଛି। ଆଜବେଷ୍ଟ ଘର ବିରାଟ ବଡ଼ ଗୋଟେ ଘର ହେଇଛି। ଆଉ ଖପର ଘର ଅଛି। ଛେଳି, ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଏମିତି ସବୁ ରଖୁଛନ୍ତି। ବାଡ଼ି ବଗିଚାରେ ପାଣି ଆଭେଲେବୁଲ୍ ରହିଅଛି। ଶାଗ, ପନିପରିବା, ବିଲାତି ସବୁ ହେଇଛି। ଆଉ ଯେଉଁମାନେ ଟିକେ ଭଲ ଭାବରେ ରହିଲେ, ଚଳଣି ଭଲ ହେଲା ସେମାନଙ୍କର, ସେମାନେ ଭଲରେ ରହିଲେ ଆଉ ରୋଜଗାର ଦୁଇ ପଇସା ସେମାନେ ଭଲ କଲେ, ସେମାନେ ସମସ୍ତେ ଭଲରେ ରହିଲେ। ଆଉ ଏଇଟା ହେଉଛି ଅଶେଇକଳା ଲେଖା ହେଇଛି ତାର ବୋର୍ଡ଼, ଯୋଡ଼ା ବ୍ଲକରେ ଯାଉଛି। ଏ ହେଉଛି କେନ୍ଦୁଝର ଜିଲ୍ଲା। ଆଉ କେନ୍ଦୁଝର ଜିଲ୍ଲାରେ ରହୁଥିବା ଆଦିବାସୀ ଭାଇ ଭଉଣୀମାନେ, ହୋ ସମାଜର ଲୋକମାନେ କେମିତି କ'ଣ ରହୁଛନ୍ତି, ତାର ଘର ଦ୍ୱାର ପରିବେଶ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା, ଆମ ହୋ ସମାଜର ଲୋକମାନେ କ'ଣ କେମିତି ରହୁଛନ୍ତି ଆଉ ସେମାନଙ୍କ ଘର ଦ୍ୱାର କେମିତି ଅଛି, ତାହା ମଧ୍ୟ ଆମେ ଦେଖିବା। ଏ ପର୍ବ ହେଉଥିଲା ଆଉ ହୋ ସମାଜର କଳା ଓ ସଂସ୍କୃତି ପରମ୍ପରାକୁ ନେଇକରି ଏଠି ବହୁତ ଜୋରସୋରରେ ଆଉ ମାଘ ପର୍ବ ହେଉଥିଲା, ଯଦ୍ୱାରା କି ମୁଁ ବି ଦିନେ ଏଇ ପଡ଼ିଆରେ ମୁଁ ନାଚିଥିଲି। ସବୁ ପଥର ଗୁଡ଼ା ସବୁ ବାହାରେ ଆଉ ସେଇଗୁଡ଼ାକୁ ଭଲ ଭାବରେ ପିଚିଂ କରି କରି ତାକୁ କାନ୍ଥ ସବୁ ମାଟିରେ ଗାରା ଦେଇକରି ସବୁ କରିଥାନ୍ତି। ଦେଖିପାରୁଥିବେ ଏଇ ଯେଉଁ ଘରଟା କେମିତି ତିଆରି ହେଇଛି ଦେଖନ୍ତୁ। ଆଉ ଉପରେ ତ ଡଷ୍ଟଟା ଲଗେଇଛି, କିନ୍ତୁ ତଳ କାନ୍ଥଟା ଆପଣମାନେ ଦେଖନ୍ତୁ କେତେ ମୋଟାରେ ଆଉ ଏଇ ଯେଉଁ ପଥରକୁ ପୁରା ସାଇଜରେ ପ୍ୟାଚିଂ କରି କରି କାନ୍ଥ କରାହେଇଛି। ଆଉ ଆଜି ବି ସେଇ ପୁରୁଣା ଘର ଅଛି, ଯାହାକି ଖପର ଘର, କିଛି ଲୋକମାନେ ସବୁ ରହୁଛନ୍ତି। ସୋ ଏମିତି ଏଇଟା ହେଉଛି ମୁଁ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖୁଛି, ତାହା ତ ମୁଁ ଭିତର ପଟକୁ ଯାଉନାହିଁ, ରୋଡ଼ରେ ଯାହା ଅଛି ତାହା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ। ଆଚ୍ଛା, ସେଇ ପୁରୁଣା ଢାଞ୍ଚା, ସେଇ ପୁରୁଣା ଢାଞ୍ଚା, ସେଇ ପୁରୁଣା ଘର, ପୁରୁଣା ମାଟି କାନ୍ଥ ଘର ସବୁ। ଆଉ ଯିଏ ଯେମିତି ରୋଜଗାର କଲା, ଯେମିତି ପେଟ ପାଟଣା ପାଇଁ ଯିଏ ଯେମିତି ଦୁଇ ପଇସା ରୋଜଗାର କରି ରହିଲା। କିନ୍ତୁ ଏଠି ଦେଖିବା ପାଇଁ ଆମେ ଗୋଟେ ଚାହିଁବା ଯେ ସେଇ ପୁରୁଣା ଘର ସବୁ ଆଗରୁ ଯେମିତି ଥିଲା ଏବେ ବି ଅଛି, କିଛି ପରିବର୍ତ୍ତନ ନାହିଁ, ନୂଆ ଘର ସେମିତି ହେବାର କିଛି ନାହିଁ। ତ ମାଟି କାନ୍ଥ ଘର, ଆଉ ଯେଉଁମାନେ କିଛି କିଛି ଗୋଟେ ଦୁଇଟା ଏମିତି ଘର ଦ୍ୱାର ବି ହେଇଛି, କିନ୍ତୁ ଛାଉଣି ପାଣି ହେଇନି। କିନ୍ତୁ ସ୍ୱଚ୍ଛ ଭାରତରେ ଯେଉଁ ଘର ଗୁଡ଼ା ଯେଉଁ ମିଳୁଛି, ତାହା ତ ସ୍ୱଚ୍ଛ ଭାରତରେ ଯେଉଁ ବାଥରୁମ୍ ଗୁଡ଼ା ମିଳୁଛି ତାହା ୟୁଜ୍ ନାହିଁ, କାହିଁକିନା ଏତେ ସଚେତନ ନୁହନ୍ତି ବୋଧେ, ସେଥିପାଇଁ ତାକୁ କେମିତି ବ୍ୟବହାର କରାଯାଏ ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେଣୁକରି ସେଇଟା ଅବହେଳା ଦୁର୍ବଳ ହେଇକରି ସବୁ ରହିକି ଯାଉଛି, ସେମିତି ଅବହେଳା ହେଇକରି ସବୁ ରହୁଛି। ଏ ଘର ଗୁଡ଼ା ହେଉଛି ଆମ ଶ୍ୱଶୁର ଘରର କିଛି ବଂଶଧର କିଛି ପୁରୁଣା ଘର ଗୁଡ଼ା ସବୁ ଏମିତି ରହିଯାଇଛି। ଏଠି ବି ସେଇ ବଂଶଧର ଲୋକମାନେ ସବୁ ରହୁଛନ୍ତି, ଯେନ ତେନ କରି ଯେମିତି କରି ଗୁଜୁରାଣ ମେଣ୍ଟେଇ କରି ସବୁ ରହୁଛନ୍ତି। ହେଲା। ଆଉ ଝାଟି ମାଟିର ଓଦାଳ ବାଡ଼ ବତାରେ ସବୁ ଘର ଦ୍ୱାରକୁ ଘେରାଉ କରି ରଖାଯାଇଛି, ଯେଉଁଦ୍ୱାରା ବାସ୍ତବିକତା ହିସାବରେ ଆପଣ ଦେଖନ୍ତୁ ଏବଂ ଜାଣନ୍ତୁ ସେମାନେ ସବୁ କେମିତି ରହୁଛନ୍ତି ଆଉ ଆଜି ବି ସୁବିଧାରୁ କେମିତି ସବୁ ବଞ୍ଚିତ ହେଇକି ରହୁଛନ୍ତି ଆଉ ସେମାନେ ସମାଜର ମୁଖ୍ୟ ସ୍ରୋତକୁ କେମିତି ଆସିପାରୁନାହାନ୍ତି, ଯଦ୍ୱାରା କି ସେଇ ପୁରୁଣା ଢାଞ୍ଚାରେ, ପୁରୁଣା ଢାଞ୍ଚା ହିସାବରେ ଆଜି ବି ସେମାନେ ରହୁଛନ୍ତି। ଦେଖିପାରୁଥିବେ ଏଇ ଘର ଦ୍ୱାର ଗୁଡ଼ା ଆଉ କେମିତି ସବୁ କିଛି ଭଙ୍ଗା ଦଦରା ହେଇକରି ସବୁ ରହୁଛନ୍ତି, କିନ୍ତୁ କେତେ ମୁସ୍କିଲ ଭାବରେ ସେମାନେ ଚଳୁଛନ୍ତି ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଆପଣମାନେ ତ ଦେଖିଲେ ଓଡ଼ିଶାର ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ସବୁଠାରୁ ଧନୀ ଜିଲ୍ଲାର ଗାଁ ହେଉଛି ଅଶେଇକଳା ଗ୍ରାମ ପଞ୍ଚାୟତ। ଏ ଗୋଟେ 7ଟି ଗାଁକୁ ନେଇକରି ବଡ଼, ଇଏ ଗୋଟେ ବଡ଼ ଗାଁ ଅଶେଇକଳା ଗ୍ରାମ ପଞ୍ଚାୟତ। ତେଣୁକରି ଏଠିକାର ବାସ୍ତବିକ ଚିତ୍ର ଆପଣମାନେ ଯାହା ଦେଖିପାରୁଛନ୍ତି। ଆଉ ଏପଟେ ଲାଇନ୍ରେ ବି ଅଛନ୍ତି ସେତେ ଆଦିବାସୀ ସମାଜର ଭାଇ ଭଉଣୀମାନେ ସବୁ ଘର ଦ୍ୱାର କରି ସବୁ ରହୁଛନ୍ତି। ଆଉ ଏଇଠି ଦୁଇଟା ଘର ହେଇଛି, ଦେଖିପାରୁଥିବେ। କମ୍ୟୁନିଟି ସେଣ୍ଟର ଦୁଇଟା ହେଇଛି, ଗୋଷ୍ଠୀ ସାଧନ କେନ୍ଦ୍ର ଓସେଇ ହୋ ସମାଜର ଲୋକମାନଙ୍କ ପାଇଁ ଏଇଟା ଆଗରୁ ହେଇଥିଲା, ଆଉ ଏଇଟା ଗୋଟେ ପରେ ନୂଆ ହେଇଛି। ଆଉ ଏପଟକୁ ଯେଉଁ ଯାଇଛି ଏଇଟା ହେଉଛି ଜାହେରା। ଜାହେରା ଯାହାକୁ ଆମେ କହନ୍ତି କି ଆଦିବାସୀ ଲୋକମାନଙ୍କର ଗୋଟିଏ ଜାହେରା ଅନୁଷ୍ଠାନ ଅଛି, ଯାହାକି ସେଠି ବିଭିନ୍ନ ପୂଜା ପାଠ ହୁଏ। ଯାହା
କାର୍ଯ୍ୟକ୍ରମରେ ଟୋଟାଲ କାର୍ଯ୍ୟକ୍ଷେତ୍ରରେ ସମସ୍ତେ ସମସ୍ତଙ୍କର ପାଇଁ। ତ ଆମେ କାହିଁ ଗୋଟେ ଇଏ ହଉଁ ସେଇ ବୋଲିକରି ଭାବିକରି ନାଇଁ।
ଏଇଟା ହେଉଛି ଜାହେରା ଜନ ସଂସ୍କୃତି ପ୍ରଗତି ବୋଲି ଯାହା ଲେଖା ହେଇଛି, ଦେଖିପାରୁଥିବେ ଆପଣ ମୋତେ। ଏଠି ଲେଖା ହେଇଛି ମା ଦିଶାଉଲି ବୁରୁ ବଙ୍ଗା ଜାହିରା ଅଶେଇକଳା ମୁଣ୍ଡା ସାହି ଲେଖା ହେଇଛି। ଆମେ ତ ପାଖକୁ ଯିବାନି, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତାର କିଛି ପ୍ରତିବନ୍ଧକ ଅଛି। ଠାକୁର ଜାଗାଟା ଠାକୁର ଜାଗା ବା ଦୈବିକ ସ୍ଥଳ। ଏଇଟା ହେଉଛି ଆଦିବାସୀ ହୋ ସମାଜର ଲୋକମାନଙ୍କର ଗୋଟେ ଜାହିରା ବା ପୂଜାସ୍ଥଳୀ। ଏଇଠୁ ପୂଜା ପ୍ରତ୍ୟେକ ଜିନିଷରେ ଭଲ ମନ୍ଦରେ ଯାହା ବି ହେଉନା କାହିଁକି ଏଇଠୁ ସବୁ ଜିନିଷ ଆରମ୍ଭ ହୋଇଥାଏ, ପୂଜାରୁ ଆରମ୍ଭ ହୋଇଥାଏ। ଆଉ ଏଇ ଜାଗାରେ ପୂଜା ହୁଏ ଆଉ ଏଇ ଯେଉଁ ପଡ଼ିଆଟା ଆପଣମାନେ ଦେଖୁଛନ୍ତି, ଏଇଠୁ ଯେଉଁ ମାଘେ ପର୍ବ ଯେଉଁ ଆମର ହେଉଛି, ଏଇ ମାଘେ ପର୍ବରୁ ଏଇଠୁ ନାଚି ନାଚିକିରି ମେନ୍ ପଡ଼ିଆକୁ ସମସ୍ତେ ଯାଇଥାନ୍ତି। ଆଉ ଏଇ ସବୁ ଘର ଗୁଡ଼ା ସବୁ ଆମ ଆଦିବାସୀ ହୋ ସମାଜର ଭାଇ ଭଉଣୀମାନଙ୍କ ସବୁ ଘର। ତ ଦେଖିପାରିଲେ, ଏ ହେଉଛି ଜାଗା। ମୁଁ ଏମିତି ବୁଲିକିରି ଆସିଲି ଆଉ ଆପଣମାନଙ୍କୁ ତ ମୁଁ ଘର ଦ୍ୱାର ସବୁ ଜିନିଷ ମୁଁ ଦେଖେଇଲି, ତାହା ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ତ ଏଠି ସବୁ ଜିନିଷ ଅଛି, ହେଲା ଜିନିଷ ଅଛି, ଇଲେକ୍ଟ୍ରି ଅଛି, ପାଣିର ସୁବିଧା ଅଛି, ସ୍କୁଲ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଅଙ୍ଗନବାଡ଼ି ଅଛି, ସବୁକିଛି ସୁବିଧା ଅଛି। କିନ୍ତୁ ତଥାପି ଲୋକମାନେ ଟିକେ ସଚେତନର ଅଭାବ ହେଇଯାଉଛି, ଯଦ୍ୱାରା କି ସେମାନେ ସରକାରଙ୍କ ଯେତେ ସବୁ ଯୋଜନା ଅଛି ସେମାନେ ଲାଭ ଉଠାଇ ପାରୁନାହାନ୍ତି। ହେଲା ମାନେ ସେମାନେ ବିଭିନ୍ନ ପ୍ରକାର ସବୁ କାମ ଧନ୍ଦାରେ ସମସ୍ତେ ସକାଳୁ ବାହାରିକି ପଡ଼ିଯାଆନ୍ତି ଆଉ ଆସିଲା ବେଳକୁ କେତେବେଳେ ଆସୁଛନ୍ତି ତା'ର କିଛି ଠିକ୍ ଠିକଣା ନାହିଁ, ଆଉ କେତେବେଳେ ରାତି ବି ହେଇଯାଉଛି। ତେଣୁ ଏମାନେ ପଞ୍ଚାୟତ ଲେବୁଲରେ ବା ସରକାରଙ୍କ ସ୍ତର ଲେବୁଲରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲୁଛି ବା ପଞ୍ଚାୟତ ଲେବୁଲରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ଯେମିତିକି ପଲ୍ଲୀ ସଭା ହେଉନା କାହିଁକି, ସେମାନେ ସେଇ ଜାଗାକୁ ଯଦି ପହଞ୍ଚି ପାରନ୍ତେ, ସବୁ ଜିନିଷ ସେମାନେ ଜାଣିପାରନ୍ତେ ଆଉ ସମାଜର ମୁଖ୍ୟ ସ୍ରୋତକୁ ସେମାନେ ଆସିପାରନ୍ତେ ଆଉ ସରକାର ଯେଉଁ ଯୋଜନା ଗୁଡ଼ିକ ରହୁଛି ସେମାନେ ନିଶ୍ଚିତ ଭାବରେ ସେମାନେ ଲାଭ ଉଠାଇ ପାରନ୍ତେ। କିନ୍ତୁ ସେଇ ଜିନିଷ ଉପରେ ଯେଉଁ ଅଭାବ ଅସୁବିଧା ରହୁଛି, ତେଣୁକରି ଏମାନେ ମୁଖ୍ୟ ସ୍ରୋତକୁ ବାହାରି ପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଆଜି ବି ଉପରକୁ ଉଠି ପାରୁନାହାନ୍ତି, ସେମାନେ ଆଜି ବି ସେଇ ତଳେ ହିଁ ରହିପାରୁଛନ୍ତି। ଆମେ ଯଦି ଆଗକୁ ବଢ଼ିବା ପାଇଁ ଯଦି ଆମେ ଚେଷ୍ଟା କରିବା, ସରକାର ସହିତ ଆମ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଆମେ ଜାଣିବା ପାଇଁ ପଡ଼ିବ, ସଚେତନ ହେବା ପାଇଁ ପଡ଼ିବ ଆଉ ଆମେ ଶିକ୍ଷାଟିକୁ ପ୍ରାଥମିକତା ଦେବା ପାଇଁ ପଡ଼ିବ। ଯେଉଁ ଆଦିବାସୀ ସମାଜର ଯେଉଁ ଲୋକମାନେ ଯେଉଁମାନେ ରହୁଛନ୍ତି, ଏଇ ଜିନିଷ ଗୁଡ଼ିକ ସେମାନେ ଜାଣିପାରୁନାହାନ୍ତି। ଯେଉଁଦ୍ୱାରା
ଆଜିର ଏ ଭିଡ଼ିଓ ଥିଲା କେନ୍ଦୁଝର ଜିଲ୍ଲା ଅଶେଇକଳା ଗାଁର କିଛି ଆଦିବାସୀ ଭାଇ ଭଉଣୀମାନଙ୍କ ଜୀବନଶୈଳୀ ଉପରେ ବା ଘର ଦ୍ୱାର କରି ରହୁଛନ୍ତି ସେମାନଙ୍କ ଭିତରେ ଯେଉଁ ଥିବା ଅଭାବ ଅସୁବିଧା ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇଲି। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।